ପିଲାବେଳୁ ପାଠରେ ଡୋରି ବନ୍ଧା ହେଲା। ବାପା ପଚାରିଲେ, ତୁ ତ ପାଠ ପଢ଼ିଲୁନି, କ'ଣ କରିବୁ? ପିଲାଟି ଉତ୍ତର ଦେଲା, ଚିଲିକାରୁ ମାଛ ଧରିବି। ଡଙ୍ଗାରେ ମାଛ ଧରୁ ଧରୁ ସେ ଅବାଧ ପକ୍ଷୀ ଧରିଲେ। ଧୀରେ ଧୀରେ ପାଲଟିଲେ ଜଣେ ପକ୍ଷୀ ଶିକାରୀ। 12 ଜଣ ସାଙ୍ଗ ମିଶି ଶିକାରକୁ ବେଉସା କରିନେଲେ। ଥରେ ଦେଖା ହେଲେ ଜଣେ ବୟସ୍କ ମଣିଷ। ଗାଁ ଲୋକଙ୍କୁ ବୁଝାଇଲେ, ପକ୍ଷୀ ରହିଲେ ବୃତ୍ତି ରହିବ, ରୋଜଗାର ବଢ଼ିବ। ଏଥର 12 ଜଣ ସାଙ୍ଗକୁ ଡାକି ଶପଥ କରାଇଲେ। ମଙ୍ଗଳାଯୋଡ଼ିରେ ବନ୍ଦ ହେଲା ଅବାଧ ପକ୍ଷୀ ଶିକାର। ସାଙ୍ଗମାନଙ୍କ ସହ ମିଶି ଯିଏ ଦିନେ ରୋଜଗାର ପାଇଁ ପକ୍ଷୀ ମାରୁଥିଲେ, ସେ ଆଜି ପକ୍ଷୀଙ୍କ ସୁରକ୍ଷା ଦାୟିତ୍ୱରେ। ବୁଝିପାରିଛନ୍ତି ତାଙ୍କର ଅତୀତର ଭୁଲ, ଆଉ ସେଦିନର ଅନୁତାପ ଆଜି ତାଙ୍କୁ ଠିଆ କରିଛି ଭଲ ମଣିଷ କରି।
ମୋ ନାଁ ରାମହରି ବେହେରା, ଘର ହେଲା ମଙ୍ଗଳାଯୋଡ଼ି। ମୁଁ ପାଠପାଠ କିଛି ପଢ଼ିନି। ଯେତେବେଳେ ପାଠ ପଢ଼ିବା ପାଇଁ ଗଲି, ସାର୍ ସେଠୁ ମୋତେ ବାଡ଼େଇଲେ, ବାଡ଼େଇକିରି ସବୁ ଫଟେଇ ଦେଲେ ଦିହ ମୁଣ୍ଡ ବେତରେ। ସେଠୁ ମୁଁ କହିଲି ସାର୍ଙ୍କୁ, ଆଜି ଯେତେବେଳେ କିନା ମୋ ଦିହ ମୁଣ୍ଡ ଫଟେଇଲେ, ମୁଁ ଆଜି ସାର୍ଙ୍କ ମୁଣ୍ଡ ଫଟେଇକିରି ଯିବି ଏଠୁ। ଆଜିଠୁ ମୋର ପାଠ ପଢ଼ା ବନ୍ଦ, ଆଉ ମୁଁ ଆଉ ଯିବିନି ପାଠ ପଢ଼ି। ମୁଁ ଏଇ ଶପଥ ନେଲି। ସାର୍ ଟିକେ ଘୁମେଇଲା ଆସକୁ ମାଟି ସିଲଟ, ସେତେବେଳେ ମାଟି ସିଲଟ ଫୋପାଡ଼ି ଦେଲି। ସିଲଟ ଫୋପାଡ଼ି ଦେଲେ, ମୁଣ୍ଡରେ ବାଜିଲା, ଫାଟିଗଲା। ଫାଟିଯିବା ପରେ କିନା ମୁଁ ଧାଇଁକିରି ପଳେଇଲି ମୁଣ୍ଡିଆ ଉପରକୁ। ମୁଣ୍ଡିଆ ଉପରକୁ କିନା ସେଠୁ ଆସିଲି। ଅଜାଘରଟା ଆମର ଗାଁରେ କିନା, ଅଜାଘରକୁ ଗଲି। ଅଜାଘର 5ଟା ବେଳେ ସବୁ, ଯେତେବେଳେ ସନ୍ଧ୍ୟା 5ଟାକୁ ଗଲି, ସେ ବୁଢ଼ୀ ମା କହିଲେ କି ଆରେ ତୁ ମୁଣ୍ଡ ଫଟେଇ ଦେଇଛୁ, ଅଜା ହେରିକା ନେଇକିରି ସିଲେଇ କରିକିରି ଆଣିଛନ୍ତି ଆଉ ସାର୍ଙ୍କୁ, ଆଉ ତୁ କ'ଣ କରିବୁ? ମୁଁ କହିଲି କି ମା, ମୁଁ ପାଠ ପଢ଼ିବିନି, ମୁଁ ମାଛ ଧରିବା ପାଇଁ ଯିବି। ନା ରେ, ତୁ ଏଇ 5 ବର୍ଷ 6 ବର୍ଷର ହେଇଛୁ, ତୁ କ'ଣ ପାଠ ପଢ଼ିବୁନୁ କହୁଛୁ? ତୁ କହୁଛୁ ମୁଁ ମାଛ ଧରିବା ପାଇଁ, ତୋତେ କିଏ ନେବ? ମୁଁ କହିଲି କି ବାପାଙ୍କ ସାଙ୍ଗରେ ଯିବି, ନହେଲେ ଅନ୍ୟ ନାହାରେ କିନା ଯିବି, ଯେମିତି ହେଲେ କିନା ଚଳିବୁ। ଘରକୁ ଯେତେବେଳେ ଆସିଲି, ବାପା ପଚାରିଲେ, କହିଲେ କି ଆରେ ତୁ କ'ଣ କରିବୁ? ମୁଁ କହିଲି ମୁଁ ଚିଲିକାକୁ ଯିବି, ମୁଁ ପାଠ ପଢ଼ିବିନି, ମୁଁ ଚିଲିକାକୁ ଯିବି। ସେଠୁ କହିଲେ ଯେ ହଉ ତାହେଲେ ତୁ ପାଠ ପଢ଼ିବୁନୁ? ମୁଁ କହିଲି କି ନାଇଁ। ସେଠୁ ବାପା ସେଠୁ ଦି ଚାରି ଜାବଡ଼ା ବାଡ଼େଇଲେ, କହିଲେ କି ଆରେ ତୁ ଯାହା ଗଲୁ ଗଲୁ, ତୁ ପଛବେଳକୁ ସାର୍ଙ୍କୁ ତୁ ଫୋପାଡ଼ି ଦେଲୁ ମାଟି ସିଲଟ, ତୁ ମୁଣ୍ଡ ଫଟେଇ ଦେଲୁ। ସେଠୁ ବାପାଙ୍କ ହାତରେ କିନା ସେଠୁ ଚିଲିକାକୁ ଧୀରେ ଧୀରେ, ସେତେବେଳେ ସବୁ ଆମର ତାଟ ଥାଏ, ତାପରେ ଜାଲ ପକାନ୍ତି, ଛାଟଣି ଭିଡ଼ନ୍ତି, ସବୁ ବଡ଼ ମାଛ ସେତେବେଳେ କିନା କରନ୍ତି, କଙ୍କଡ଼ା, ଚୁଙ୍ଗୁଡ଼ି, ଇଲିଶି, ପ୍ରତ୍ୟେକ ମାଛ ସେତେବେଳେ କିନା ଆମ ପିଲାଦିନେ ଥାନ୍ତି। ବାପା ହେରିକା ଯେଉଁ ତାଟ ବସାନ୍ତି, ସେଥିରେ କିନା ପକ୍ଷୀ ପଡ଼ନ୍ତି। ପକ୍ଷୀ ଯେତେବେଳେ ପଡ଼ନ୍ତି, ପକ୍ଷୀ ନିଅନ୍ତୁ। ମୁଁ କହିଲି ବାପା, ଇଏ ପକ୍ଷୀ କ'ଣ ସବୁ? ନା ୟାକୁ ନେବା ଆମେ କିନା ଘରେ କିନା ଖାଇବା, ଏଇଟା କରିବୁ। ମୁଁ କହିଲି କି ତେବେ କିନା ଆଉ କେଉଁଥିରେ କିନା ପକ୍ଷୀ ମରା ହେବ? ନା ଜାଲରେ ମରା ହେବ। ମୁଁ କହିଲି ଜାଲରେ କେମିତି ମରା ହେବ? ନା ଜାଲ ଟଣା ହେବ। ହଉ, କେମିତି ଟଣା ହେଉଛି ଟିକେ ଆମକୁ ଟିକେ ଦେଖେଇଲ। ସେ ସେପଟେ ଗୋଟେ ବାଡ଼ି ପୋତା ହେବ, ମଝିରେ ଗୋଟେ ବାଡ଼ି ପୋତା ହେବ, ସେପଟେ ଏକଣାରେ ଗୋଟେ ବାଡ଼ି ପୋତା ହେବ। ସେଇଠୁ ବେଶୀ ନାହିଁ, 100 150 ହାତ ବାଟରେ କିନା ଗୋଟେ ପଟା ଶେଷ ହେବ। ଏମିତି 3-4 ବର୍ଷ ଯିବା ପରେ କିନା ସବୁ କାମ ଶିଖିଗଲା ପରେ ଜଣଙ୍କ ସାଙ୍ଗରେ କିନା ଗଲି ଜାଲ ପକେଇ। ସେଠୁ ଗଲୁ, ଯାଇକିରି ଜାଲ ମାରିଲୁ। ଜାଲ ମାରିବା ପରେ କିନା କହିଲେ କି ଯେ ରାତି, ସେତେବେଳୁ ଜାଲ ମରାମରି ସରିଲା ଆସିକୁ 7ଟା ରାତି ହେଲାଣି, 10ଟା ରାତି ହେବ। କହିଲେ କି ଯେ ପୁଅ, ଇ ସେପାଟୁ କିନା ଡଙ୍ଗାଟା ଏମିତି ଗଡ଼େଇକିରି ଆଣ, ପବନ ପଟୁ ଏପାଟେ କିନା ଜନ୍ତୁ ବହିଛନ୍ତି, ଉଡ଼େଇବା, ଜନ୍ତୁ ଲାଗିବେ ପକ୍ଷୀ। ମୁଁ ସେଠୁ କହିଲି, ମୁଁ କହିଲି କି ହଉ ହଉ। ଡଙ୍ଗାଟା ସେଠୁ ନେଇକିରି ସେପଟେ ଗଲୁ, ସେଠୁ କିନା ଉଡ଼େଇଲୁ। ଉଡ଼େଇଲା ଆସିକୁ ଆସିଲା ଆସିକୁ ଜାଲ ଠେଇକି ଆଜ୍ଞା 1000 ହେବ ପକ୍ଷୀ ପୁରା ଏକା ଲାଗିଯାଇଛନ୍ତି ସେଥିରେ। ଦୁଇ ଜଣ ଆକି ସେ ଦଦା ପୁତୁରା ଆକି ତାକୁ ଛଡ଼େଇଲୁ, ଛଡ଼େଇକି ତାକୁ ରଖିଲୁ। ଯେଉଁ ଲୋକଟା ମୋ ସାଙ୍ଗରେ ଦଦା ହେବେ, ସିଏ ସେଠୁ ଶୋଇଛି ଦିନ ବେଳେ, ସେ ସପନ ଦେଖିଲା, ବାବୁ ତୁ ଏତେ ପକ୍ଷୀ କାହିଁ ମାରୁଛୁ? ସେ ସେଇ ଦିନଠୁ କିନା ସିଏ ଛାଡ଼ିଦେଲା ପକ୍ଷୀ। କହିଲା କି ପୁଅ, ମୁଁ ଆଉ ଶିକାର କରିବିନି, ଆଉ ତୁ ଯାହା କରୁଛୁ କରେ। ମୁଁ ସେଠୁ କହିଲି, ମୁଁ କହିଲି କି ମୁଁ କାହିଁ ଆଉ ଶିକାର କରିବି? ମୁଁ ସେଠୁ ରହିଲି। ଏ କୁଚିତ କେଉଁଠି କିନା ଗୋଟେ ଗୋଟେ କିନା ମାରିଦେଉ ଏମିତି କରି ଖାଇବାକୁ ପାଇଁ ଖାଲି। ତାପରେ କିନା ଆମେ ଯେତେବେଳେ କିନା ସେଠୁ ତାଙ୍କ ଘରଠୁ କିନା ପଳେଇ ଆସିଲା ପରେ, ମୁଁ ନିଜେ କିନା ଯେତେବେଳେ କିନା ହୁସିଆର 12-13 ବର୍ଷର କିନା ହୁସିଆର ହେଇଗଲା ପରେ।
ହୁସିଆର ହେଲା ପରେ କିନା ଡଙ୍ଗା ନେଇକିରି କିନା ଆମେ ଆସିଲୁ। ପକ୍ଷୀ ଆମେ ମାରିଛୁ 100, 150, 200 ଖଣ୍ଡେ ଗଣତିରେ କିନା ମାରିଛୁ। ପ୍ରତ୍ୟେକ ପକ୍ଷୀ ମାରିଛୁ, ମାନେ ପିଣ୍ଟେଲ, ସୋବଲର, ଗଡ଼ୁଆଲ, ଗାର୍ଗିନ, ଏବେ ପେଜେଟିଲ ଜାକନା, ବ୍ରୋଞ୍ଜ ଜାକନା, ପରପୁର ମୋରେନ୍, ପରପୁର ହେରେନ୍, ଏମିତି ଭେରାଇଟି 10-15 ଭେରାଇଟିରେ କିନା ପକ୍ଷୀ ମାରିଛୁ। ଫରେଷ୍ଟ ବାଲା ଏଇ ରୋଡ଼ ଉପରେ କିନା ଛପିକିରି ରହିଛନ୍ତି ଏ ଆମକୁ ଧରିବା ପାଇଁ। ଯେତେବେଳେ କି ଛୋଟ ଡଙ୍ଗା ନେଇକିରି ଜଣେ ଗଲା, ଆମର କାଉଖିଆ ଖମ୍ବ ଗୋଟେ ଅଛି, କାଉଖିଆ ଖମ୍ବଠି ଯାଇକି ରହିଲା। ଆମେ ଯେତେବେଳେ ଆସିଲୁ, ଆସିବା ପରେ କିନା କହିଲା ଯେ ଆଉ ଫରେଷ୍ଟ ବାଲା ଅଛନ୍ତି ଛପିକିରି, ଆଉ ତମେ ଏଇଠିକିନା ପକ୍ଷୀ ଗୁରା ଫୋପାଡ଼ି ଦେଇକିରି ସେଠୁ ପକ୍ଷୀ ଗୁରା ତାକୁ କ'ଣ କଲୁ ନା ପୋତି ଦେଇକିରି ଆସିଲୁ। ଫରେଷ୍ଟ ବାଲା ସେଠୁ ଡଙ୍ଗା ଚେକ୍ କଲେ। ଡଙ୍ଗା ଚେକ୍ କରିବା ପରେ କିନା ଦେଖିଲା ବେଳକୁ କିଛି ନାହିଁ। ସେ ତାଙ୍କ ବାଟକେ ସିଏ ଗଲେ। ସେଠୁ ଆମେ ଗୋଟେ ଡଙ୍ଗା ସେଠୁ କିନା ନେଇକିରି ଗଲୁ, ପକ୍ଷୀ ଧରିକିରି ଆସିଲୁ। ପକ୍ଷୀ ନେଇକିରି ତାକୁ କ'ଣ କଲୁ ନା ଯେମିତି ବିକିବା କଥା ସେମିତି ଆମେ ଢାବାକୁ କିନା ଯାଇ 4-5 ଢାବାରୁ କିନା ହାଇବାରୁ କିନା ଆସନ୍ତି 4-5ଟା ଢାବା ବେଲା ଏଣ୍ଡିକା ଧରିକିରି। ଏଣ୍ଡିକା ଧରିକି ଆସିକିରି ସେମାନେ କିନା କିଏ ସେ 200 ପିସ୍ ନେବ, କିଏ 50 ପିସ୍ ନେବ, କିଏ 100 ପିସ୍ ନେବ, ଏମିତି ସବୁ କିନା ଜିଅନ୍ତା ମଲା ନାହିଁ। ସେତେବେଳେ ସବୁ ଥାଏ 50 ଟଙ୍କା ଲେଖା ପିଣ୍ଟାଲ ଥାଏ। କର୍ପୂର ମୋରେନ୍ 20 ଟଙ୍କା, 15 ଟଙ୍କା ଥାଏ, 30 ଟଙ୍କା ବି କିନା ହେଇନି। ଇଏ ସୋବଲର ଗୋଟାକୁ 30 ଟଙ୍କା, ଗଡ଼ୁଆଲ ଗୋଟାକୁ କିନା ସିଏ ବି 30 ଟଙ୍କା ଏମିତି ଥାଏ। ବଡ଼ ହେଲେ କିନା 50 ଟଙ୍କା ପିଣ୍ଟେଲ, ନହେଲେ କିନା ରୋଡ଼ି ସିଲ୍ ଡକ୍ ସେ 50 ଟଙ୍କା, ସ୍ପଟ୍ ବିଲ୍ ଡକ୍ ସେ 50 ଟଙ୍କା ହେଇ। ଆମର ଇଏ ଗେଲାଗି ଗୁଜୁ ସିଏ 100 ଟଙ୍କା, ବଡ଼ ହେଲେ ସିଏ 100 ଟଙ୍କା, ସେ ତ ସବୁଠୁ ବଡ଼ ପକ୍ଷୀ, 100 ଟଙ୍କା ଲେଖା ହେଇ। ଶିକାର ଆଜ୍ଞା ଆମେ ଫାସ ଲେଟ୍ ଜାଲରେ କିନା ଏଇଥିରେ କିନା ଆମେ ଶିକାର କରୁ। ଯେବେ କିନା ଆଜି ଯେବେ କିନା ମଙ୍ଗଳାଯୋଡ଼ି ଏରିଆରେ କିନା ବସେଇଲୁ, ଆଜି ଯାଇକିରି କାଲି ସୁନ୍ଦରପୁର ଏରିଆରେ ବସେଇବୁ, ପରଦିନ ତା କାଟଲାକୋଟ ଏରିଆରେ ବସେଇବୁ, ନହେଲେ ଏପଟେ ବାଲାସୀ ଏରିଆ, ନହେଲେ ଏପଟେ ପଞ୍ଚବାଟିଆ ଏରିଆ, ଏମିତି ବିଭିନ୍ନ ପ୍ରକାର କିନା ଦେଖିବୁ ପକ୍ଷୀ କୁଆଡ଼େ ରହିଲେ। ଦିନକୁ ଅତି କମ୍ ସେ ଶିକାରରେ କିନା ମୋ ଜୀବନ ଭିତରେ କିନା ଦିନକୁ 10,000, ଦିନେ 10,000 ହେବ ପକ୍ଷୀ ମାରିଦେଇଛୁ। ଗୋଟେ ଏମିତି ନାହରେ କିନା ପୁରା ଫୁଲ, ଛୋଟ ବଡ଼ ସହ ସବୁ, କିଛି ଛାଡ଼ ନାହିଁ। ମାନେ 12 ଜଣ ଦେଖି, 12 ଜଣ ଆଗେ ସେଦିନ ଯାଇକିରି, ମାନେ ସେଦିନ କୁହୁଡ଼ି ଥିଲା, କୁହୁଡ଼ି ରହିବା ପାଇଁ ସେଦିନ ଏମିତି ଜନ୍ତୁ ଲାଗି ଯାଇଛନ୍ତି, ମାନେ ଆଉ କହନି। ସେଦିନ 5-7 ଗାଡ଼ି ତ ଢାବାରୁ କିନା ଆସିକିରି ସଦାବେଳେ ନେଇ ଘରେ ଛାଡ଼ି ଦେଉ। ସେତେବେଳେ ଘରେ ଛାଡ଼ି ଦେଉ, କିଏ ଧରା ଧରି ତ କିଛି ନଥାଏ। ଗାଁ ପାଖ ବେଲା ନିଅନ୍ତି, ଗାଁ ଲୋକ ନିଅନ୍ତି, ଆଖ ପାଖ ଟାଙ୍ଗି, ଚାନ୍ଦପୁର, ଭଜାଗଡ଼, ଏପଟେ ସୁନ୍ଦରପୁର, ଏପଟେ ଏମିତି ସବୁ ପାଖ ଆଖ ଲୋକ, ବେଣ୍ଟ, କଣ୍ଟିଲାପଲ୍ଲୀ, ଏମିତି ସବୁ ଆସିକି ନିଅନ୍ତି ଲୋକ। ନନ୍ଦକିଶୋର ଭୁଜବଳ ଆମର ହେଲେ ଗୁରୁ। ସିଏ ଆସିଲେ ଯେତେବେଳେ ମଙ୍ଗଳାଯୋଡ଼ି ଯେତେବେଳେ ଆସିଲେ, ଏଇଟା ମଙ୍ଗଳାଯୋଡ଼ି ଆସିଲେ, ଆମ ଗ୍ରାମବାସୀ କି ହେଇନା ଧଇଲେ। ଗ୍ରାମବାସୀ ସେଠୁ ଭଦ୍ରଲୋକଙ୍କୁ କିନା ଡାକିଲେ। ଭଦ୍ରଲୋକ ଗାଁର ଯିଏ ମୁଖ୍ୟ ମୁଖ୍ୟ ଲୋକ, ସଭାପତି, ସେକ୍ରେଟାରୀ, ସମ୍ପାଦକ, ଏଇସବୁ କିନା ତାଙ୍କୁ ଡାକିକିରି ସେ ସବୁ କହିଲେ। କହିବା ପରେ କିନା ସେ ସେଠୁ ବସେଇକିରି କହିଲେ କି ବାବୁ, ଏତେ ପକ୍ଷୀ ରୋଡ଼ ସାଇଡ଼ରେ କିନା ଲାଗି ପକ୍ଷୀ ଗଦା ହେଇଛି ପାହାଡ଼ ଭଳିଆ, ଏତେ ପକ୍ଷୀ କିଏ ସେ ସବୁ ମାରୁଛନ୍ତି? ସେ ସେଠୁ ଗ୍ରାମବାସୀ କହିଲେ କି ଯେ ବାବୁ, 12 ଜଣ ପିଲା ସେ ମାରୁଛନ୍ତି, ମାନେ ଯେଉଁମାନେ ପୋଖତ ବାଳୁଙ୍ଗା ନେଇକିରି ଯେବେ ଆପଣ ଏମାନଙ୍କୁ ସୁଧାରି ଦେବେ, ତେବେ ହେଲେ ପକ୍ଷୀ ସୁରକ୍ଷା ଏଠୁ ବନ୍ଦ ହେଇଯିବ ପକ୍ଷୀ ମରା। ସେଠୁ କିନା ସମସ୍ତିକି ସବୁ ଡାକିଲେ, 7-8 ଜଣଙ୍କୁ ଆମେ ସବୁ ପହଞ୍ଚିଲୁ। ପହଞ୍ଚିବା ପରେ ଗୋଟେ ମନ୍ଦିର ଅଛି ଆମର, ବଘେଇ ଠାକୁରାଣୀ ମନ୍ଦିର, ମନ୍ଦିରଠି ବସିଲୁ। ବସିକିରି ସେଠୁ କିନା କହିଲେ, ବାବୁ, ସବୁ ଶିକାର କିଏ କରୁଛନ୍ତି? ଆମେ କହିଲୁ ଯେ ଆଜ୍ଞା, ଆମେ ସବୁ ଶିକାର କରୁଛୁ। ସେ କହିଲେ କି ତୁମେ ବନ୍ଦ କରୁନା। ଆମେ କହିଲୁ, ଆଜ୍ଞା, ଆମେ ବଞ୍ଚିବୁ କେମିତି? ଆମର ତ ଚିଲିକାର କିନା ଇନକମ୍ ନାହିଁ, ଚିଲିକାର ଇନକମ୍ କମ୍। ଏପଟେ ଯେବେ ଫାସ ବସେଇଲୁ, ଜାଲ ବସେଇଲୁ, ତାପରେ କିନା ସେପଟେ ଜାଲ ପକେଇଲୁ, ଚାରିଆଡ଼େ ଏମିତି କିନା ଚାଲିଛି, ଆମେ ବଞ୍ଚିବୁ କେମିତି? ନା ତୁମେ ଧୀରେ ଧୀରେ କିନା ବନ୍ଦ କର, ତ ବନ୍ଦ କରିଲା ପରେ କିନା ତୁମ ଗାଁକୁ ଆମେ ଟୁରିଷ୍ଟ ଆଣିବୁ। ସେଠୁ ମେଇଚଲ ହେଲା ଯେ ପକ୍ଷୀ ମାରିବନି, ପକ୍ଷୀ ବଞ୍ଚେଇକି ରଖ, ବଞ୍ଚିଲା ପରେ କିନା ଧୀରେ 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 ଟୁରିଷ୍ଟ ଆସିବେ, ତ ବଞ୍ଚେଇକି ରଖ ପକ୍ଷୀ ବଞ୍ଚେଇକି। ତମେ ତ ଏବେ ତ ଗୋଟେ ଭଲ ପକ୍ଷୀ ନାହିଁ ଏରିଆରେ କିନା, ଆମେ ଦେଖୁଛୁ ଯେ ଗୋଟେ ପକ୍ଷୀ ନାହିଁ, ତ ବଞ୍ଚେଇକି ରଖ। ସେଠୁ ଆମକୁ ଯେତେବେଳେ କହିଲେ, ଆମେ ସେଠୁ କଥା ମାନିକିରି ଆମେ କହିଲୁ ହଉ ପଛକେ, ଆଜିଠୁ ଆଉ ମାରିବୁନୁ। ତା ମାସେ 15 ଦିନଟି ସାର୍ କହିଲେ ଯେ ବାବୁ, ଯିବା ଆମେ କାଳିଜାଇ ମନ୍ଦିର। ଆମେ 12 ଜଣଙ୍କୁ ଧରିକିରି କହିଲେ କାଳିଜାଇ ମନ୍ଦିର ଯିବା। କାଳିଜାଇ ମନ୍ଦିର ଯାଇକିରି ଯେତେବେଳେ କହିଲେ, ଆମେ କହିଲୁ ହଉ ଆଜ୍ଞା। ଆମେ ଗୋଟେ ମଟର ବୋଟ୍ ସେଠୁ ଠିକ୍ କଲୁ। ମଟର ବୋଟ୍ ଠିକ୍ କରିକିରି ସେଠୁ କାଳିଜାଇ ଯିବା ପାଇଁ ଯେଉଁ ଯାହା ସାମାନ ପତ୍ର ଯାହା ଦରକାର ସବୁ ସାର୍ ଆଣିଛନ୍ତି। ଆମେ ପାଖରେ ତ ପଇସା ନାହିଁ, ଆମେ କାହିଁକି? ସାର୍ ସବୁ ଆଣିଛନ୍ତି। ସେଠୁ ତେଲ ପାଣି ସହ ଯାହା ଖର୍ଚ୍ଚ ସବୁ ସାର୍ ବହନ କଲେ। ସେଠୁ ଡଙ୍ଗା ନେଇକିରି ଗଲୁ କାଳିଜାଇକି। କହିଲେ କି ବାବୁ, ତମେ କଥାରେ କହିଲେ ହେବନି, ମୁଁ ତମକୁ ଏବେ କିନା 5 ମାସ କି 6 ମାସ ହେଲା ତମକୁ କହୁଛି, ତମେ ବି ତା ଦେହରେ ନୁଚେଇ ଚୋରେଇକିରି ଦିନ ବି ମାରୁଥିବ, ସବୁ କରୁଥିବ। ତମେ ଗୋଟେ କଥା କର, ତମେ ଏଇଠି କିନା ସବୁ ପ୍ୟାଣ୍ଟ ସାର୍ଟ ସବୁ କାଢ଼, ଗାମୁଛା ଖଣ୍ଡେ ଖଣ୍ଡେ ପିନ୍ଧ, ତମେ ଏଠି କିନା ଚିଲିକାରେ ବୁଡ଼, ବୁଡ଼ିକିରି କିନା ଶପଥ କର, ଇଏ ତା ସୂର୍ଯ୍ୟଙ୍କୁ ପାଣି ଟେକ ତମେ ସମସ୍ତେ, ମୁଁ ଫଟୋ ଉଠେଇବି। ସୂର୍ଯ୍ୟଙ୍କୁ ପାଣି ଟେକ, ଆମକୁ କିନା ମାନେ ପକ୍ଷୀ ଯିଏ ମାରିବ ଆମେ ମାରିବୁନୁ, ସୁରକ୍ଷା କରିବୁ। ସେଠୁ ସୂର୍ଯ୍ୟଙ୍କୁ ଶପଥ କଲୁ 12 ଜଣ ଯାକି। ଆଜିଠୁ କିନା ଶପଥ କଲୁ ଯେ ପକ୍ଷୀ ମାରିବୁନୁ, ପକ୍ଷୀ ସୁରକ୍ଷା କରିବୁ। ଯିଏ ମାରିବ ବି ପଡ଼ୋଶୀ ଭାଇ ହଉ କି ଆମ ଗ୍ରାମବାସୀ ଭାଇ ହଉ କି ଆଉ ଅନ୍ୟ ଗାଁର କିନା ହଉ, ତାଙ୍କୁ ଯେବେ ଆମେ ଦେଖିବା, ତାଙ୍କୁ ଆମେ କହିବା, ଭାଇ ପକ୍ଷୀ ବଞ୍ଚେଇକି ରଖନ୍ତୁ, ପକ୍ଷୀ ମାରିଦେଲେ କ'ଣ ହେବ, ତାଙ୍କର କିଏ ସେ ପକ୍ଷୀ? ଆମେ ମଣିଷ ସବୁ ଜାଣୁଛି। ବାଲ୍ମୀକି ସେତେବେଳେ ରତ୍ନାକର ସେ କ'ଣ କରୁଥିଲେ? ସେ ମଣିଷ କାଟି ଦେଉଥିଲେ। ସେମିତି ଆମେ ସେମିତି କିନା ବାଲ୍ମୀକି କାହିଁ ନ ହେଇପାରିବା? ରତ୍ନାକର ଯେତେବେଳେ କିନା ସିଏ ହେଇଗଲେ ବାଲ୍ମୀକି, ସେତେବେଳେ କାହିଁ ଆମେ ବାଲ୍ମୀକି ନ ହେଇପାରିବା? ତାଙ୍କୁ ବୁଝେଇବା। ଯେବେ ବୁଝିଲେ ଭଲ କଥା, ଯେବେ ନ ବୁଝିଲେ ତେବେ ହେଲେ କିନା ଆମେ ତାଙ୍କୁ ଗୋଡ଼େଇକିରି କିନା ମାରଧର କରିବା କି ବାଡ଼ିଆ ବାଡ଼ କରିବା, ତ ଆମେ ଯାହା ତାଙ୍କୁ ଏମିତି ସବୁ ବୁଝେଇଲେ। ବୁଝେଇବା ପରେ କିନା ସେଠୁ ଶପଥ କରିକିରି ସେଠୁ ଆସିଲୁ। ଆସିବା ପରେ କିନା ସେଠୁ ଆଉ ପକ୍ଷୀ ମାଇଲୁନୁ।
ମଙ୍ଗଳାଯୋଡ଼ି ତ ଗୋଟେ ପ୍ରଥମରୁ ଶିକାରୀ ଗାଁ ଥିଲା। ତେଣୁ 96 ମସିହାରେ ମୁଁ ଯେତେବେଳେ ଗଲି, ଦେଖିଲି ସେଠି ଚଢ଼େଇ କୌଣସି ପ୍ରକାର ଚଢ଼େଇ ପାଇନଥିଲି। ସେତେବେଳେ ମୂଳ ଶିକାରୀ ଥିଲା, ଯେତେବେଳେ ବୁଝିଲି ମୂଳ ଶିକାରୀ ଥିଲା କିଶୋର ବେହେରା, ତାଙ୍କ ସହିତ ଏମାନେ ସବୁ ଶିକାରୀ ଥିଲେ, କିଏ ଜୟ, ରାମ, ଏମାନେ ସବୁ ହେଇକି 12 ଜଣ ପୋଖତ ଶିକାରୀ ଥିଲେ ସେମାନେ। ସେମାନଙ୍କୁ ଯେତେବେଳେ ଗଲି, ସେମାନେ ପ୍ରଥମେ ମୋତେ ଆଲାଉ କଲେନି। କହିଲେ ନାଇଁ ଆଜ୍ଞା, ଆମେ ଗରିବ ଲୋକ, ଏଇଟା ପାରିବୁନି, ବନ୍ଦ କଲେ ଆମେ ପଳେଇ ପାରିବୁନି, କାରଣ ଜମିବାଡ଼ି କିଛି ନାହିଁ। ମୁଁ ଠିକ୍ ଅଛି, ତୁମ କଥା ମୁଁ ମାନୁଛି, ବର୍ତ୍ତମାନ ସରିଗଲା ପରେ ତୁମେ କ'ଣ କରିବ? ତାପରେ ତ ଆଉ କୌଣସି ବାଟ ନାହିଁ, ବରଂ ଆଙ୍କୁ ବଞ୍ଚା, ଆଙ୍କୁ ବଞ୍ଚେଇକି ସବୁଦିନ ଆମେ ଟୁରିଷ୍ଟ ଆସିଲେ ଚଳିବ। ଏଇ କଥାଟି କହି ମୁଁ ବାଟେଇଥିଲି ତାଙ୍କୁ। କାଳିଜାଇ ପାଇଁ ତାଙ୍କୁ ଶପଥ କରିଥିଲି। ସେମାନେ କାଳିଜାଇଙ୍କୁ ମା ବୋଲି ମାନନ୍ତି, ଆମେ ବି ମାନୁ। ଡଙ୍ଗା ଯିଏ ବି ବାହିବ ଆଗ କାଳିଜାଇଙ୍କୁ ମୁଣ୍ଡିଆଟା ମାରିକି ଚିଲିକାକୁ ଯିବ। ତାଙ୍କୁ ସେଇ ମାଆଙ୍କ ନାଁରେ ଶପଥ କରିଲି, ଏ କାମ ଆମେ ଆଉ କରିବୁ ନାହିଁ, ଏମାନଙ୍କୁ ଜୀବିତ ତାଙ୍କୁ ବଞ୍ଚେଇକି ରଖିବୁ, ଯାହାଫଳରେ କି ଆମ ଜୀବିକା ସବୁଦିନ ପାଇଁ ଫେରି ଆସିବ। ତେଣୁ ସେମାନେ ମୋ କଥା ମାନି ସେମାନେ ଆସ୍ତେ ଆସ୍ତେ ଜଗିଲେ। ଟୁରିଷ୍ଟ ଆସିଲେ, ଟୁରିଷ୍ଟ ଆସିଲେ ତାଙ୍କ ରୋଜଗାର ହାତକୁ ଆସିଲା। ସେମାନେ ଭାବିଲେ ନା ଏଇଟା ହେଉଛି ପ୍ରକୃତ କାମ, ଆମେ ଭୁଲ କାମ ଆଉ କରିବୁ ନାହିଁ।
ମୁଡ଼ଟା ପୁରା ଚେଞ୍ଜ ହେଇଗଲା। ପକ୍ଷୀ ମରା ହେବନି, କେଉଁଠି ପକ୍ଷୀ ମରା ଚାଲିଛି ବି ଶିକାର ବନ୍ଦ କରିବାକୁ ଚାଲ। ସେଥିରେ କିନା ଦିନ ବେଳେ ଆଜ୍ଞା ସକାଳୁ କିନା ବାହାରିବୁ, ରାତି 4ଟାରୁ ବାହାରିବୁ, ଦିନ ଯାକି ଯାଇକିରି କିନା ବୁଲିବୁ କାଳୁପଡ଼ା ଏରିଆ, ଭୂଷଣପୁର ଏରିଆ, ଯିଏ ଚିଲିକାଟା ଯାଇକି ପୁରା ବୁଲିବୁ। 20-25 ଲିଟର ଲେଖା ତେଲ ନେଇକିରି ବୁଲିକିରି ଆସାମୀ କେଉଁଠି କିନା ଅଛନ୍ତି, ଆସାମୀ କି ଧରିକିରି ଆଣିକିରି କିନା ରେଞ୍ଜର ବି ଆର୍ ପି ରାୟ ସାର୍ ବି ଯାଆନ୍ତି, ଆସାମୀ ବି ଧରା ହେଇଛି। 7-8 ଜଣଙ୍କୁ ଶିକାରିକି ଗୋଟେ ଦିନକରେ ଧଇଲୁ, ବାପ ପୁଅ 2 ଜଣ। ରବି ପଲେଇ ମାନେ ଜଣେ ଥାଇ ଏ ତାର ଜଟିଆପଡ଼ା, ତାଙ୍କୁ ବି ଧଇଲୁ ଯାଇକିରି, ସିଏ ପକ୍ଷୀ ଫୋପାଡ଼ି ଦେଇକିରି ଧାଇଁଲା ହୁଲି ଡଙ୍ଗା ଧରିକିରି, ତାଙ୍କୁ ବି ଧଇଲୁ। ଗୋଟିଏ ଦିନକରେ ବାପ ପୁଅ 3 ଜଣଙ୍କୁ ଧରିଥିଲୁ। ଆଉ ଥରେ କାଳୁପଡ଼ାରେ ନା 5 ଜଣଙ୍କୁ ଧରିଥିଲୁ ଗୋଟେ ଦିନ। ସିଏ ଫାଶ ଲେଟ୍ ଲଗେଇକିରି ଆଉ ବିଷ ପଏଜନ୍ ଦେଇକିରି ପକ୍ଷୀ ମାରୁଥିଲେ। ପକ୍ଷୀ ବି କିନା ତାଙ୍କ ନାଁରେ କିନା ବି ଥାଏ ଏମିତି ପକ୍ଷୀ ତାଙ୍କ ଡଙ୍ଗାରେ ଥିଲା, ସେ ବି 2 ଜଣ ଧରା ହେଲେ, 2 ଜଣ 4 ଜଣ ଧରା ହେଲେ ଗୋଟେ ଦିନରେ 4-5ଟା। ତାପରେ ଏପଟେ ସୁନ୍ଦରପୁରର କିନା ଧରା ହେଇଥିଲେ 4 ଜଣ ଲୋକ, 3ଟା ଡଙ୍ଗା ଧରା ହେଇଥିଲା। ତାଙ୍କ ଡଙ୍ଗା ଧଇଲୁ, ତାଙ୍କୁ କିନା ଆଣିଲେ, ତାଙ୍କୁ ଫରେଷ୍ଟ ବାଲା ତାଙ୍କୁ ନେଇକିରି ଜେଲରେ କିନା ପୁରେଇଲେ ନେଇକିରି। ସେଠୁ ବି ଶିକାର ବି ବହୁତ ଚିଲିକାରେ କିନା ବନ୍ଦ ହେଇଥିଲା। ଆଖପାଖରେ କିନା ଯାଇକିରି ରେଡ଼ିଓ ମାଧ୍ୟମରେ କିନା ପ୍ରଚାର କରିକିରି ଟିକେ ଫରେଷ୍ଟଙ୍କ ୱାଇଲ୍ଡ ଓଡ଼ିଶା, ଫରେଷ୍ଟ ବାଲା, ଚିଲିକା ଡେଭଲପମେଣ୍ଟ ଅଥରିଟି ଏମିତି ସବୁ କିନା ଗାଁ ଗଣ୍ଡାରେ କିନା ନେଇକିରି ଗାଡ଼ି ମଟର ବୁଲେଇକିରି କିନା ଡିକ୍ଲାର କଲେ ପକ୍ଷୀ ମାରିବାନି, ପକ୍ଷୀ ବଞ୍ଚେଇ ରଖିବା। କେତେ ଲୋକ ମାରୁଛନ୍ତି, କେତେ ଲୋକ ଚୋରାରେ ନୁଚରିକିରି ମାରୁଛନ୍ତି, ଧରା ହେଉଛନ୍ତି। କେତେ ଲୋକ କିନା ଇଏ ତା କରୁଛନ୍ତି, ଚୋରେଇ ନୁଚିକି ନେଲା ବେଳେ କିନା କିଏ କହୁଛି ଯେ ମୁଁ କିନା ପକେଇ ନଥିଲି, ଅନ୍ୟ ଲୋକ ପକେଇଥିଲେ। କିରେ ତୁ ତ ଚୋର, ତୁ ଅନ୍ୟ ଲୋକ କଥା କାହିଁକି କହୁଛୁ? ତୋ ହାତରେ ସାମାନଟା ବି ମିଳିଛି ମାନେ କିନା ପକ୍ଷୀ ମିଳୁଛି ମାନେ ଚୋର, ଅନ୍ୟଠୁ କିନା ହଉ କି ନହେଲେ ଯେଉଁଠୁ ହଉ ତୁ ତ ଆଣିଛୁ। ଆଜ୍ଞା ସେତେବେଳେ ତ ଆମେ ତ ଥିଲୁ ଡକାୟତ ଚୋର ଥିଲୁ। ସେତେବେଳେ ପକ୍ଷୀ ଯେତେବେଳେ କିନା ମାରୁଥିଲୁ, ଶିକାର କରୁଥିଲୁ, ଚୋର ଚୋରେଇ ନୁଚେଇକିରି କିନା ସେ ତ କେତେ ଦିନ ମାରିଲୁ ତ ଯାହା କଲୁ, ତାପରେ ଖୋଲାରେ ମାରୁଥିଲୁ। ତାପରେ ପକ୍ଷୀ ମାରିବାଟାର କିନା ସିଏ ହେଲୁ ଚୋର ତ ବହୁତ ଭୁଲ କାମ ଆଜ୍ଞା କିନା। ସେତେବେଳେ କିନା କିଏ ଆମକୁ କିନା ଚିହ୍ନୁଥିଲା? ଏବେ ତ ସମସ୍ତେ ଏବେ ଆଜ୍ଞା କିଏ ସେ ଆମକୁ ନ ଚିହ୍ନୁଛି ଆଜ୍ଞା। ପକ୍ଷୀ ସୁରକ୍ଷା ସମିତିର କିନା ମାନେ ପ୍ରେସିଡେଣ୍ଟ ମୁଁ ଅଛି, ମାନେ ସବୁ ମନ୍ତ୍ରୀ MLA ସହ ସମସ୍ତେ ଆଜ୍ଞା କିନା ଆମର ସମସ୍ତେ ଚିହ୍ନି ସେମିତି। ସେତେବେଳେ କିନା ବହୁତ କିନା ଚୋର ପୁଲିସ ଯେତେବେଳେ ମାରୁଥିଲୁ, ଚୋର ପୁଲିସ ଖେଳ ଥିଲା। ଏବେ କିନା ଭଗବାନଙ୍କୁ ପୂଜା କଲା ଭଳିଆ ସେମିତି ପକ୍ଷୀ ପୂଜା କରୁଛୁ। ପକ୍ଷୀ ମାର ନେଇ ମାନେ ବି ଆମେ ବି କହୁଛୁ ଭାଇ କି ଯେଉଁମାନେ ଶିକାରୀ ଅଛନ୍ତି ସେମାନଙ୍କୁ କିନା ଭାଇ ଏଇଗୁଡ଼ା କାମ ନୁହଁ, ଏଇଆକୁ କିନା ବଞ୍ଚେଇ ରଖ। କାଲି ମଙ୍ଗଳାଯୋଡ଼ି କିନା ଏମିତି ଶିକାର କରୁଥିଲା, କାଲି ବଞ୍ଚେଇକି ରଖିଲା ମାନେ ଆଜି ମଙ୍ଗଳାଯୋଡ଼ି ଯାଇକିରି ବିଖ୍ୟାତ ଗାଁ କିନା ହେଲା। ନହେଲେ ମଙ୍ଗଳାଯୋଡ଼ି କିଏ ସେ କିନା ଚିହ୍ନେ ଆଜ୍ଞା। ସେତେବେଳେ କହନ୍ତି ଆମ ବାବା, ଆମେ ଜାଣିଛୁ ଟାଙ୍ଗି ଚାନ୍ଦପୁର ପାଖରେ କିନା ମଙ୍ଗଳାଯୋଡ଼ି। ଆମ ତମର କେଉଁ ଗାଁରେ ବାବା? ଆମର ଟାଙ୍ଗି ଚାନ୍ଦପୁର, ଟାଙ୍ଗି ଚାନ୍ଦପୁର ପାଖରେ ମଙ୍ଗଳାଯୋଡ଼ି। ମାନେ ଏବେ ଯୁଆଡ଼େ ଯାଆନ୍ତୁ ମଙ୍ଗଳାଯୋଡ଼ି ବିଖ୍ୟାତ ପକ୍ଷୀ ସକାଶୁ। ନହେଲେ କିଏ ଚିହ୍ନନ୍ତି କାହାକୁ? କାହିଁକି ରାମ ମୋତେ କାହିଁକି କିଏ ଚିହ୍ନିବ? ରାମହରି ବେହେରା ବୋଲି କିଏ ଚିହ୍ନିବ? ଏବେ ସିନା ପକ୍ଷୀ ସୁରକ୍ଷା କରିବାରୁ କିନା ଆଜ୍ଞା ସିନା ଚିହ୍ନୁଛନ୍ତି, ମଙ୍ଗଳାଯୋଡ଼ିକି ଚିହ୍ନୁଛନ୍ତି, ମୋତେ ଚିହ୍ନୁଛନ୍ତି। ଯିଏ ଆମର ଫଟୋଗ୍ରାଫର, ଯିଏ ବାର୍ଡ଼ସର କିନା ଫଟୋ ଯିଏ ମାନେ ରିସର୍ଚ୍ଚ କରୁଛନ୍ତି, ସେମାନେ ଆସୁଛନ୍ତି। ପୋଷ୍ଟ ବେଙ୍ଗଲୋର ଆସୁଛନ୍ତି, ଆମର ବମ୍ବେରୁ କିନା ଆସୁଛନ୍ତି, ମହାରାଷ୍ଟ୍ରରୁ ଆସୁଛନ୍ତି। ତାପରେ ଏମିତି ଚାରିଆଡ଼ୁ କିନା ଏବେ କିନା 3 ବର୍ଷ ହେଲା ଆମର କୋଭିଡ଼ ସକାଶୁ କିନା ଆଜ୍ଞା ଫରେନର ଆସୁନାହାନ୍ତି, ଫରେନର ଆସୁନା, ଇଏ ୱେଷ୍ଟଇଣ୍ଡିଜ ଆସୁନାହାନ୍ତି। ନହେଲେ ସବୁଆଡ଼େ କିନା ଦେଖିଲାଠୁ ମାନେ ଫେମସ୍ ପୁରା ମଙ୍ଗଳାଯୋଡ଼ି ପକ୍ଷୀ। ପ୍ରତ୍ୟେକ ଖରାବେଳେ ବି ଖରା ଟାଇମ୍ରେ କିନା ବି ଦେଖିପାରିବେ, ଶୀତ ଦିନେ ଦେଖିପାରିବେ ଏଠି କିନା ଯେତେବେଳେ କିନା ସେତେବେଳେ ଶୀତ ଦିନେ ମାନେ ଭେରାଇଟି 255 ଭେରାଇଟି ଏଠି ହେଇଥାନ୍ତି। ଆମର ଏବେ ଲୋକାଲରେ କିନା ରହିଛନ୍ତି, ଲୋକାଲ ଯେଉଁଟା ହେଇଗଲାଣି ମାନେ ରେସିଡେଣ୍ଟ ହେଇଗଲେଣି, ବାହାରୁ ଆସିକି ରହିଗଲେଣି, ଏବେ 100 ପରେ ରହିଗଲେଣି ପକ୍ଷୀ ଆମର ଏଇ ନଳ ଜଙ୍ଗଲ ଭିତରେ କିନା ରହୁଛନ୍ତି। ସ୍ପଟ୍ ବିଲ୍ ଡଗ୍ ଯାଉନାହାନ୍ତି, ଗ୍ରୋସି ଆଇବିସି ଯାଉନାହାନ୍ତି, ଇଏ ବ୍ଲାକ୍ ଷ୍ଟିଲ୍ ଯାଉନାହାନ୍ତି, ବ୍ଲାକ୍ ଟେଲ୍ ଗଡୁଟି ଯାଉନାହାନ୍ତି, ଲିଟିଲ୍ ଷ୍ଟିଣ୍ଟ ରହୁଛନ୍ତି, ଟେନମେନ୍ ଷ୍ଟିଣ୍ଟ ବି ରହୁଛନ୍ତି। ଏ ସବୁ ରହିଲେଣି, ବହୁତ ପକ୍ଷୀ ରହିଗଲେଣି। ସାଇଣ୍ଟିଷ୍ଟ ମାନେ ପଚାରୁଛନ୍ତି କି କେଉଁ ପକ୍ଷୀ କ'ଣ ଖାଉଛି, କି କେଉଁ ପକ୍ଷୀ ମାଛ ଖାଉଛି, କେଉଁ ପକ୍ଷୀ ବେଙ୍ଗ ଖାଉଛି, କେଉଁ ପକ୍ଷୀ କିନା ମାନେ ନନ୍ ଭେଜ୍ ଭେଜ୍ ଏସବୁ ପଚାରିବେ। ତାଙ୍କୁ ସବୁ କହିବୁ ମୋରେନ୍ ଟୋଟାଲ କିନା ସେ ଘାସ ମୂଳ ଖାଇବ, ବ୍ଲାକ୍ ଟେଲ୍ ଗଡୁଟି ସିଏ ଖାଇବ କିନା କୁନିକା ଖୋଳିକିରି, ବ୍ଲାକ୍ ଷ୍ଟିଲ୍ ସିଏ ମାଛ ଖାଇବ, ଚୁଙ୍ଗୁଡ଼ି ଛୋଟ ଚୁଙ୍ଗୁଡ଼ି ଛୋଟ ପୋକ ସିଏ ସବୁ କିନା ବାଛିକିରି ଖାଇବ, ପିଣ୍ଟେଲ୍ ସିଏ ମାଛ ଚୁଙ୍ଗୁଡ଼ି ମାଛ ସିଏ ସବୁ ଖାଇବ, ସୋବଲର ଖାଇବ। ଆମର ବତକ ଟାଇପ୍ର ଯେତେଟା ପକ୍ଷୀ ଅଛନ୍ତି ସିଏ ବି ସମସ୍ତେ କିନା ଖାଇବେ। ଆମର ବଗ ଚାରି ଜାତିର, ଆମର cattle egret, little egret, intermediate egret, large egret, ଇଏ ସେ ମାଛ ସବୁ ଭେରାଇଟି ମାଛ ଖାଇବେ। ଏମିତି ଅଛନ୍ତି, କେତେ ଭେଜ୍ ଖାଉଛନ୍ତି, କେତେ ନନ୍ ଭେଜ୍ ଖାଉଛନ୍ତି। ଆମ ମଙ୍ଗଳାଯୋଡ଼ିଟା ଯେବେ କିନା ଆମେ କିନା ଏଠି ଡେଲି ଯେବେ ଆମେ ପାଟିତୁଣ୍ଡ ଲାଗିବା, ଆପଣ କେବେ ଆମ ପାଖକୁ ଆସିବେ କି? କି ଏଠି ଯେବେ ପକ୍ଷୀ ଯେବେ ମରା ହେବ, ଯେ ଶାନ୍ତି ଶୃଙ୍ଖଳା ନ ରହିବ, ତେବେ ହେଲେ କିନା ସେ କାହିଁ ଏଠି ରହିବେ? ଆଉ କ'ଣ ଅନ୍ୟଠି କେଉଁଠି ନାହିଁ କି? କି ଗୋଟେ ପକ୍ଷୀଟା ବସିଛି, ଆମେ ତାକୁ କ'ଣ କରିବା, ସେଠି ଗୋଟେ ପାଣି କୁଆଟା ଆଜ୍ଞା ଗୋଟେ ଲିଟିଲ୍ କର୍ମୋରାଣ୍ଟ ବସିଛି, ତାକୁ ଆମେ ଟେକାଟା ଫୋପାଡ଼ିବା, ସିଏ କାହିଁକି ସେଠିକି ବସିବ? ତାକୁ ତ ସେମିତି କିନା ନିରାପଦ ଅଛି ବୋଲି ତ ସେ ନିରାପଦରେ କିନା ବସୁଛି। କିଏ ଗୋଟେ ଆସିଲା ଜାଣିନଥିବେ, ତାକୁ ଟେକାଟା ଫୋପାଡ଼ିବ। ଆଉ ବାବୁ କାହିଁ ତମେ ଟେକାଟା ଫୋପାଡ଼ୁଛ? ସେ ତମକୁ କ'ଣ କହୁଛି? ଆପଣ ଦେଖିବା ପାଇଁ ଆସିଛନ୍ତି, ଦେଖନ୍ତୁ। ପିଲା ଆସୁଛନ୍ତି, ଟେକା ଫୋପାଡ଼ୁଛନ୍ତି। ଆରେ ବାବା ତମେ କିନା ଫୋପାଡ଼ ନାହିଁ ଟେକା, ତମେ କିନା ବସିକିରି ଦେଖ ପକ୍ଷୀ, ନହେଲେ କିନା ଆମଠୁ ଭାଇନା ଖବର ନିଅ, ନେଇକିରି ଦେଖ ପକ୍ଷୀ। ତାଙ୍କୁ ଆମେ ଦେଉଛୁ, ବୁଝଉଛୁ। ଯେଉଁମାନେ ବୁଝୁଛନ୍ତି ନା ନାଇଁ ପକ୍ଷୀ ଫୋପାଡ଼ିବାଟା ଟେକାଟା ଆମର ଭୁଲ ନାଇଁ ବାବା, ଆମେ ବୁଝଉଛୁ। ବହୁତ ଭୁଲ ଆଜ୍ଞା। ପୂର୍ବ କାମ ଗୁଡ଼ା ଯେତିକି ଆମେ କରିଛୁ ସେତକ କିନା ଭଗବାନ ଆମକୁ କ୍ଷମା ଦେବେ କି ନାହିଁ ସେଇଟା ବି ଆମେ ବି କିନା ଭାବୁଛୁ। ସେତକ ବହୁତ ଭୁଲ କାମ କରୁ, ଶହ ଶହ ପକ୍ଷୀ ଯେତେବେଳେ ମାରିଦେଉ ଯେତେବେଳେ କିନା ଆଉ କ'ଣ ନ କରିବୁ। ଏବେ କ'ଣ ଆଜ୍ଞା ଆମକୁ ସାଉଣ୍ଡ ଶୁଭିଲା ମାନେ ଖାଲି ଆବାଦ ଖାଲି କିନା ଶୁଭିଲା ମାନେ ଆମେ ଗୋଡ଼େଇକିରି କିନା ଯାଇକିରି ମାଡ଼ି ବସୁ। ଆମେ ଦୁଇଟା ମଟର ବୋର୍ଡ଼ ଆଜ୍ଞା ମୁଁ ରଖିଛି, ମଟର ରଖିଛି, ସାଙ୍ଗେ ସାଙ୍ଗେ କିନା ମୁଁ ମଟର ବୋର୍ଡ଼ ସେପଟେ ରଖିଛି, ମଟର ଫିଟିଂ କଲୁ, ଚାଲିଲୁ। ଆମର କିନା ଜୟ ଭାଇ ଯେବେ ମୋ ପାଖରେ ଅଛି, ଆମେ ଦୁଇ ଭାଇ ଯାଇକି ଚାଲିଲୁ, ଜୟ ଭାଇର ମୋର ଚାଲିଲୁ। ଏଠି ଯିଏ ଥାଉ ଓନି ଯିଏ କିନା ଆମ ମେମ୍ବର ଯିଏ ଏଠି ରହିଲା ସିଏ ବି ଚାଲିଲା, କିଛି କିନା ନା ଯେ ଜଣେଇଲୁ, ଫରେଷ୍ଟଙ୍କୁ ଜଣେଇବୁ, ରେଞ୍ଜରକୁ ଜଣେଇବୁ କି ଆମର ଫରେଷ୍ଟଙ୍କୁ ହଉ କି ଗାର୍ଡ଼କୁ ହଉ, ତାଙ୍କୁ ଜଣେଇବୁ, ବାବୁ ଶିକାର ହେଉଛି, ଆସ, ଆସିପାରିବେ ତ? ସେ ଯେବେ ଆସିଲେ ତ ଭଲ ଆସୁଛନ୍ତି।
ଯେତେବେଳେ ଆମେ ଡାକୁଛୁ ଆସିବାଟା ଥୟ। ଆଜ୍ଞା, ପକ୍ଷୀ ଶିକାର କରୁଛନ୍ତି, ଯେଉଁ ଚୋରା ନୁଚାରେ କିନା ମାରୁଛନ୍ତି, ସେମାନେ ବୁଝିପାରୁନାହାନ୍ତି। ଆମେ ବି ବାରମ୍ବାର କିନା ମିଡ଼ିଆ ବାଲା ଭାଇମାନଙ୍କୁ ବି କହୁଛୁ ବି କିନା, ଆପଣଙ୍କ ଏଠି ଯେମିତି କିନା ଆମେ ବି କହୁଛୁ ଆଜ୍ଞା, ଯେମିତି ମଙ୍ଗଳାଯୋଡ଼ି ଯେମିତି କିନା ପକ୍ଷୀ ସୁରକ୍ଷା କରିକିରି ଯେମିତି ଆଗକୁ ବାହାରିଛି, ସେମିତି ବି କାଲି ବି କିନା ଭବିଷ୍ୟତରେ ବି ତମ ଗାଁ ବି କାହିଁ ନ ହେଇପାରିବ। ଗୋଟେ କଥା, ଆଜି ମଙ୍ଗଳାଯୋଡ଼ି ହେଇପାରିଲା, ମଙ୍ଗଳାଯୋଡ଼ି ବି ସେତିକି ପରିଶ୍ରମ କରିବାରେ କିନା ଆମ କିନା ଆଜି ମଙ୍ଗଳାଯୋଡ଼ି ଯାଇକିରି କିନା ବିଖ୍ୟାତ ହେଇଗଲା। ନହେଲେ ମଙ୍ଗଳାଯୋଡ଼ି କାହିଁକି କିଏ ସେ କିନା ନା। ସେମିତି ଆମେ ବି କିନା ସେ ଭାଇମାନଙ୍କୁ, ପଡ଼ୋଶୀ ଭାଇମାନଙ୍କୁ, ଯେଉଁମାନେ ଶିକାର କରୁଛନ୍ତି ସେମାନଙ୍କୁ ଆମେ ହାତ ଯୋଡ଼ିକିରି ବି କହୁଛୁ, ଅନୁରୋଧ କରିକିରି ପକ୍ଷୀ ଶିକାର ବନ୍ଦ କରିଦେଇକିରି ଆପଣ ସୁରକ୍ଷା କରନ୍ତୁ। କାଲି ବି କିନା କାଲି ଯାଇକିରି କିନା ଆପଣମାନଙ୍କ ପାଖରେ କିନା ବି ଯାଇକିରି ଆମ ଗୁରୁ ଯାଇକିରି ପହଞ୍ଚି ପାରିବେ। କାଲି କାହିଁକି କିନା ସେଠିକି କିନା ପ୍ରଶାସନ ଏଠିକି ଯେମିତି ଟୁରିଷ୍ଟ ପଠେଇ ପାରୁଛି, ସେଠିକି କାହିଁକି ନ ପଠେଇ ପାରିବେ? ଶିକାରିକି ହଟା, ଆଗେ କିନା ପକ୍ଷୀ ବଞ୍ଚିଲେ ତାପରେ କିନା ଇଏ ତା ଟୁରିଷ୍ଟ ବୁଲିବେ। ପକ୍ଷୀ ତ ନଥିବେ ତେରେ କିନା ଘାସ ଦେବେ ଏଠି କିନା, ଘାସ ଏଠି ଦେଖିବା ପାଇଁ ଆସିବେ ଟୁରିଷ୍ଟ, 1200 ଟଙ୍କା ଦେବେ ଆଜ୍ଞା। ପକ୍ଷୀ ତ ଗୋଟେ ନଥିବେ। ଏବେ ବି କିନା ଆଜ୍ଞା ଏଇ ଘାସ ଦିହରେ କିନା ପକ୍ଷୀ ରହୁଛନ୍ତି, ପକ୍ଷୀ ଅଛନ୍ତି, ଲେସର ହୁଇସିଲିଂ ଡକ୍ ଅଛନ୍ତି, ଇଏ ଆମର ଅଛନ୍ତି ବ୍ଲାକ୍ ଟେଲ୍ ଗଡୁଟି ଅଛନ୍ତି, ବ୍ଲାକ୍ ୱିଙ୍ଗ ଷ୍ଟିଲ୍ ଅଛନ୍ତି, ପର୍ପୁଲ ମୋରେନ୍ ଅଛନ୍ତି, ଇଣ୍ଡିଆନ୍ ମୋରେନ୍ ଅଛନ୍ତି। ଏସବୁ କିନା ବି ଟାଇମ୍ ହେଇଗଲାଣି। ବ୍ରୋଞ୍ଜ ଜାକନା, ପେଜେଟେଲି ଜାକନା, ଏସବୁ ଟାଇମ୍ ହେଲାଣି, ବ୍ରିଡ଼ିଂ ଟାଇମ୍ ହେଇଗଲାଣି। ଏ ବ୍ରିଡ଼ିଂ ଏବେ କିନା ଅଗଷ୍ଟ ମାସରେ କିନା ପୁରା ଅଣ୍ଡା ପୁରା ଇଏ ଏରିଆଟା କି ପୁରା ଚିଲିକା ମଙ୍ଗଳାଯୋଡ଼ିରେ ପୁରା ଫୁଲ୍, ପୁରା ଖାଲି ଅଣ୍ଡା ଛୁଆ ସବୁ କିନା ଫୁଲ୍ ହେଇଯିବେ। ହାତ ଯୋଡ଼ିକିରି ନିବେଦନ କରୁଛି, ସମସ୍ତେ ପକ୍ଷୀ ଶିକାର ଛାଡ଼ି ଦିଅନ୍ତୁ। ଆପଣମାନଙ୍କୁ ନମସ୍କାର କରିକି କହୁଛି ଆଜ୍ଞା।